ପୁରୀ ବାସେଳି ସାହି ପୋଲିସ ହେଫାଜତରେ ପ୍ରାଣ ହରାଇଥିବା କେ ରମେଶଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରମେଶକୁ ସାଂଘାତିକ ନିର୍ଯାତନା ଦିଆଯାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାଯାଇଛି ଯେ ମୃତ୍ୟୁ ପୂର୍ବରୁ ରମେଶଙ୍କ ଶରୀରରେ 16ଟି କ୍ଷତ ଚିହ୍ନ ଥିଲା। ଏହି କ୍ଷତ ଚିହ୍ନଗୁଡ଼ିକ କୌଣସି ଲାଠିର ମାଡ଼ ଓ ଆଘାତ ଯୋଗୁଁ ସୃଷ୍ଟି ହୋଇଥାଇପାରେ। ଏହାସହ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ରମେଶଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଡାକ୍ତର। ରମେଶଙ୍କ ମସ୍ତିଷ୍କରେ 250 ମିଲିଲିଟର ରକ୍ତ ଜମାଟ ବାନ୍ଧିଥିଲା ବୋଲି ବ୍ୟବଚ୍ଛେଦ ବେଳେ ଦେଖିବାକୁ ମିଳିଥିଲା, ଯାହା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସକୁ ଦିଆଯାଇଥିବା ବେଳେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ରମେଶଙ୍କ ମୃତ୍ୟୁ ପରେ ପୋଲିସ କହିଥିଲା ଯେ ରମେଶ ଜଣେ ହାର୍ଡକୋର କ୍ରିମିନାଲ ଥିଲେ। ପୋଲିସ ସହ ଧସ୍ତାଧସ୍ତି ବେଳେ ରମେଶଙ୍କର ମୃତ୍ୟୁ ହୋଇଥିବା ବୋଲି ପୋଲିସ କହିଥିଲା। କେ ରମେଶଙ୍କର ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। କିପରି ତଦନ୍ତ ଏହାକୁ ଆଗକୁ ବଢ଼ିବ, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ତଦନ୍ତ ପରିସର କେଉଁ ଦିଗକୁ ଯିବ, ଯେତେବେଳେ କି ଅସଲ କାରଣ କେ ରମେଶଙ୍କର ମୃତ୍ୟୁ ଜଣାପଡ଼ିଯାଇଛି? ପୋଲିସ ଏ ଆଙ୍ଗେଲକୁ ନେଇକି ତଦନ୍ତ କେମିତି କରିବ? ଆଉ କିଛି ସୁରାକ ମିଳିବ କି? ଅସଲ କଥା ବାହାରକୁ ଆସିବ କି?
ଏନ୍ଏଚ୍ଆରସି ଯୋଉ ଗାଇଡଲାଇନ ଅନୁସାରେ ପୋଷ୍ଟମର୍ଟମ କରାଯାଇଥିଲା। ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଥିଲା। ଏବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ନିଶ୍ଚିତ ପକ୍ଷରେ ସେ ଉପରେ ତର୍ଜମା କରିବା। ଆମ ସହିତ ଅଛନ୍ତି ଜନସ୍ୱାର୍ଥ ମାମଲା ଯିଏ କରିଥିଲେ କେ ରମେଶ ଇସ୍ୟୁରେ, ଆଡଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, କ'ଣ କହିବା, ପୁରା ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆସିଛି, ଏବେ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଆଗକୁ ଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ନା, ଦେଖନ୍ତୁ, ଆମେ ଯେଉଁ ଅଭିଯୋଗ କରିଥିଲୁ, ଆମ ଅଭିଯୋଗର ସତ୍ୟତା ଉପରେ ପୋଷ୍ଟମର୍ଟମ ରିପୋର୍ଟଟି ଆସ୍ତେ ଆସ୍ତେ ଦାନା ବାନ୍ଧୁଛି ଏବଂ ଅଭିଯୋଗ ଆସ୍ତେ ସତ ହେବା ପାଇଁ ଯାଉଛି। କାହିଁକି ନା ପୋଷ୍ଟମର୍ଟମରେ ଯାହା ବି ଅଛି, ଆପଣ ଦେଖିବେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ 27ଟା କ୍ଷତ ଅଛି। ତେଣୁ ଏବଂ ଛୋଟ ବଡ଼ ହେଇକି 27ଟା କ୍ଷତ, ଗୋଟେ ଫାଟାଲ ଇଞ୍ଜୁରି ଅଛି, ଯେଉଁଟାକି ମୁଣ୍ଡରେ ମଧ୍ୟ, କାରଣ ମୁଣ୍ଡରେ ଗୋଟେ ଗୋବ ହେଇକି ଅଛି, ଫୁଲିକି ଅଛି ଏବଂ ଏଇପଟେ ରକ୍ତ ବାହାରିଛି 250 ଏମ୍ଏଲ୍ର। ତାମାନେ ନିଶ୍ଚିତ ଭାବେ ଆଉ ଯେଉଁ ଯେତେ ଗୁଡ଼ିଏ ସବୁ ଫାଟାଲ ଇଞ୍ଜୁରି ବ୍ୟତୀତ ଆଉ ଯେଉଁ ଇଞ୍ଜୁରି ଗୁଡ଼ିକ ଅଛି, କେତେ 14 ସେଣ୍ଟିମିଟର, 8 ସେଣ୍ଟିମିଟର, 5 ସେଣ୍ଟିମିଟର, ଏମିତି ତିନି ତିନିଟା ଚାରି ଚାରିଟା ଲେଖା ଇଞ୍ଜୁରି ଅଛି। ଆପଣ ଦେଖିବେ କହୁଣୀରେ, କହୁଣୀ ପଛପଟେ ଏବଂ ପେଟ ସାଇଡ଼ରେ, ଆଣ୍ଠୁରେ ଏବଂ ବିଭିନ୍ନ ଆଡ଼େ 27ଟା ଇଞ୍ଜୁରି ଯଦି ଅଛି, ତାହେଲେ ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି, ଯାହା ସେମାନେ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ନିଶ୍ଚିତ ଭାବେ ପୋଷ୍ଟମର୍ଟମ ରିପୋର୍ଟଟି କଣ୍ଟ୍ରାଡିକ୍ଟ କରିଦେଲାଣି। ତାହା ଧସ୍ତାଧସ୍ତିରେ କେବେ ହେଲେ ଜଣେ ଲୋକ 27ଟା ଇଞ୍ଜୁରି ହେବ ନାହିଁ, ତାହା ପ୍ରମାଣିତ ହେଉଛି। ତ ଆମର ଯେଉଁ ପ୍ରଥମ ଅଭିଯୋଗ ଥିଲା, ଅଭିଯୋଗ ଉପରେ ଆମେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଯାହା ପ୍ରାର୍ଥନା କରୁଥିଲୁ ଯେ ହାଇକୋର୍ଟଙ୍କ ମନିଟରିଂରେ ଯେଉଁ ଜୁଡ଼ିସିଆରୀ ଇନକ୍ୱାରି ହେବା କଥା, ନିଶ୍ଚିତ ଭାବେ ତଦନ୍ତ ବର୍ତ୍ତମାନ ଆସିଯିବ ଏବଂ ତଦନ୍ତ ପରେ ଏଫଆଇଆର୍ ହେବ ନ୍ୟାଚୁରାଲି ଏବଂ ଏଫଆଇଆର୍ ଉପରେ ଇନଭେଷ୍ଟିଗେସନ୍ ହେବ। ତେଣୁ ଇନଭେଷ୍ଟିଗେସନ୍ ଆସିଲା ପରେ ଏଫଆଇଆର୍ ଯାହା ନାଁରେ ହେବ।
ସବୁଠୁ ବଡ଼ କଥା ହେଲା ପୋଷ୍ଟମର୍ଟମ ରିପୋର୍ଟଟି କେବେର ଏବଂ ତା ଭିତରେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଜବାବ ପ୍ରତି ଜବାବ ଏସବୁ ଗୁଡ଼ିକ ହେଇଛି। ତାହେଲେ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଇନି ଏ ପର୍ଯ୍ୟନ୍ତ? ଯଦି ପୋଷ୍ଟମର୍ଟମ ଦାଖଲ କରାଯିବ, ତାହେଲେ ତଦନ୍ତ ପ୍ରକ୍ରିୟା କ'ଣ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପୋଷ୍ଟମର୍ଟମ 19 ତାରିଖରେ ହେଲା ଏବଂ 24 ତାରିଖ ଦିନ ଯିଏ ଅଛନ୍ତି ସିଡିଏମ୍, ସେମାନେ ଗୋଟେ ମେମୋ କରିକି, ଯାହା ଆସିଛି କାଗଜରେ, ମେମୋ କରିକି ବାସିଲ ସାହି ଆଇଆଇସିକି ଦେଲେ ଏବଂ ସୁପରିଟେଣ୍ଡେଣ୍ଟ ପୋଲିସକି ଦେଇଛନ୍ତି। ତେଣୁ 24 ତାରିଖ ଠାରୁ ଯଦି ଦିଆଗଲାଣି, 1 ତାରିଖ ଦିନ ଡେଟ୍ ଥିଲା ହାଇକୋର୍ଟରେ। 1 ତାରିଖ ଦିନ ଆମେ ମଧ୍ୟ ରିଜଏଣ୍ଡର ଦାଖଲ କଲୁ। ତେଣୁ ସେଠି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟଟିକି ସେ ଦେଇପାରିଥାନ୍ତେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟଟିକି ଚପେଇବା ପାଇଁ 1 ତାରିଖ ଦିନ ଦେଲେ ନାହିଁ ଏବଂ 14 ତାରିଖ ଦିନ ଯେଉଁ ଡେଟ୍ ଅଛି, 14ରେ ନ୍ୟାଚୁରାଲି ଆମେ ଡିମାଣ୍ଡ କରିବୁ ପୋଷ୍ଟମର୍ଟମ ରିପୋର୍ଟଟି ଅନ୍ତଃ ଆନେକ୍ସର କରିକି ଅନ୍ତପକ୍ଷେ ଏସ୍ପି ଦିଅନ୍ତୁ, ଦେଲେ ତଦନ୍ତକୁ ଆଉ ଟିକେ ସହାୟକ ହେବ। ନାଇଁ, ପୋଷ୍ଟମର୍ଟମ ରିପୋର୍ଟର ତଦନ୍ତ ପ୍ରକ୍ରିୟା କିଛି ବଦଳିନି। ପୋଷ୍ଟମର୍ଟମକୁ ଆଧାର କରିକି ହିଁ ଏଫଆଇଆର୍ ହେବ, ତଦନ୍ତ ହେବ। ତଦନ୍ତ ହେଇଗଲା ପରେ କିଏ କିଏ ଅଛନ୍ତି, କେଉଁଠି ଘଟଣା, ଯଦି ଏମିତି 27ଟା ଇଞ୍ଜୁରି ଅଛି, ତାହେଲେ ଆମେ ଯେଉଁ ଅଭିଯୋଗ କରିଛୁ ଯେ ତା ଘରୁ ଆଣିକିରି ଏବଂ ହାଜତରେ ବାଡ଼େଇଲେ, ତ ନିଶ୍ଚିତ ଭାବେ ହାଜତ ମୃତ୍ୟୁ ହେଇଛି ବୋଲି ଆସିଯିବ। ଆସିଲେ ତଦନ୍ତ, ତାପରେ ଏଫଆଇଆର୍ ହେଇଯିବ।
ମାନେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକିରି ଆଉ ଗୋଟେ ଏଫଆଇଆର ହେବ?
ନା, ହଁ, ତଦନ୍ତ ଆକ୍ଚୁଆଲି ଯାହା ପ୍ରୋସେସ୍, ଆଇନରେ ଯାହା ପ୍ରାବଧାନ ଅଛି, ଆଗେ ତଦନ୍ତ ହେବ। ତଦନ୍ତରେ ଯିଏ ପରିସରଭୁକ୍ତ ହେବେ ତାଙ୍କ ନାଁରେ ଇତଲା ହେବ। ଇତଲା ହେଲା ପରେ ଇନଭେଷ୍ଟିଗେସନ ହେବ।
ନିଶ୍ଚିତ। ଆପଣ ଶୁଣୁଥିଲେ ପ୍ରସେନଜିତ, ପୁରା ଡିଟେଲ୍ସ ଭାବେ ଯୋଉ ପୋଷ୍ଟମର୍ଟମ ରିପୋର୍ଟରେ ଯୋଉ ଆଧାର ରହିଛି, ସେ ଆଧାରକୁ ନେଇକିରି ଆପଣ ଶୁଣୁଥିଲେ ଶରତ ରାୟଗୁରୁ।
ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ ଏବଂ ନୂଆ ମାମଲା ଯାହା ହେବ, ଯାହାକି ଆବେଦନକାରୀ ଶରତ ରାୟଗୁରୁ ଆମକୁ ସୂଚନା ଦେଲେ। ମଧୁସୂଦନ, ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହ ଯୋଗାଯୋଗ କରିବୁ।